ଶପଥ ଗ୍ରହଣ ଉତ୍ସବ ସରିଯାଇଛି ଏବଂ ଆମ ପାଖରେ ନୂଆ ମନ୍ତ୍ରୀମାନେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ଶପଥ ଗ୍ରହଣ ଉତ୍ସବ ସରିବା ଅବସରରେ କେତେ ଗୁଡ଼ିଏ ନୂଆ ମୁହଁଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଆପଣଙ୍କ ସମ୍ମୁଖରେ ଆମେ ଆଣିବୁ, ସେମାନଙ୍କର ସାକ୍ଷାତକାର ନେବୁ, ସେମାନଙ୍କର ପ୍ରତିକ୍ରିୟା ନେବୁ। ତୁଷାରକାନ୍ତି ନାୟକ, ଯିଏ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତୁଷାରକାନ୍ତି ନାୟକ ହେଉଛନ୍ତି 30 ବର୍ଷର ଯୁବକ, ଯିଏ ସେଞ୍ଚୁରିଆନ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ, ଜଣେ ଆଇଆଇଟିଆନ୍, ଆଇଆଇଟିର ଛାତ୍ର ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଜିତିଛନ୍ତି। ଆଉ ଜିତିଲା ମାତ୍ରେ ସେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ଏବଂ ନୂଆ ବିଭାଗର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ତୁଷାରକାନ୍ତି ନାୟକ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ତୁଷାରକାନ୍ତି ବେହେରା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ତୁଷାରକାନ୍ତି ବେହେରା।
ମନ୍ତ୍ରୀ ତୁଷାରକାନ୍ତି ବେହେରା ଆମ ସହିତ ଅଛନ୍ତି। ଶୁଣିପାରୁଛନ୍ତି ତୁଷାରକାନ୍ତି?
ଆଜ୍ଞା, ନମସ୍କାର, ଧନ୍ୟବାଦ।
ତୁଷାରକାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ଆଇଆଇଟିଆନ୍ ହିସାବରେ ଆପଣ ଭାରତବର୍ଷର ସବୁଠାରୁ ମହତ୍ୱପୂର୍ଣ୍ଣ ଅନୁଷ୍ଠାନରେ ପାଠ ପଢ଼ିଛନ୍ତି, ଯେଉଁ ଆଇଆଇଟିକୁ ଯିବା ପାଇଁ ବହୁତ କସରତ କରିବା ପାଇଁ ପଡ଼େ ପିଲାମାନଙ୍କୁ, ଏବଂ ଆଜି ଆଇଆଇଟିଆନ୍ ଜଣେ ମନ୍ତ୍ରୀ ହେଉଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଆପଣଙ୍କ ଠାରୁ ଯେ ପ୍ରକୃତରେ ଆପଣଙ୍କ ପାଠର କିଛି ମୂଲ୍ୟ ରାଜନୀତିରେ ରହିବ କି?
ନିଶ୍ଚୟ। ଦେଖନ୍ତୁ, ଆମେ ଯେତେବେଳେ ପାଠ ପଢ଼ୁଛେ, ପାଠ ପଢ଼ିକି ଲୋକମାନେ ବିଭିନ୍ନ ସେକ୍ଟରରେ ଜବ୍ କରୁଛନ୍ତି। କିଏ IT ସେକ୍ଟରରେ ଜବ୍ କରୁଛି। ମୁଁ ଯେମିତି ଆସିଷ୍ଟାଣ୍ଟ ପ୍ରଫେସର ଥିଲି ୟୁନିଭର୍ସିଟିରେ, ସେତେବେଳେ ଆମେ ଯେଉଁ ଜବ୍ କରୁଛୁ, ଆସିଷ୍ଟାଣ୍ଟ ପ୍ରଫେସର ଥିଲାବେଳେ ବି ମୁଁ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଉଥିଲି, ସେଟା ବି ଗୋଟେ ପ୍ରକାର ସମାଜସେବା ବୋଲି ମୁଁ କହିବି। କିନ୍ତୁ ସେତେବେଳେ ଆମର କାମଟା ଗୋଟେ ଲିମିଟେଡ଼ ଏରିଆ ଭିତରେ ରହିଯାଏ, ତାର ଗୋଟେ ଲିମିଟେସନ୍ ଅଛି। କିନ୍ତୁ ରାଜନୀତିରେ କୌଣସି ସେବାର ଲିମିଟେସନ୍ ନାହିଁ। ଆପଣ ଯେମିତି ହେଉଛି ଆପଣ କୃଷି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଜଳସେଚନ ହେଉ, ସବୁ ବିଭାଗରେ ଆପଣ ଲୋକମାନଙ୍କ ସହିତ ଡାଇରେକ୍ଟ ଆପଣ କଥାବାର୍ତ୍ତା ହେଇପାରିବେ, ଡାଇରେକ୍ଟ ତାଙ୍କ ସହିତ ସମ୍ପର୍କରେ ରହି ତାଙ୍କର ଯେଉଁ ସମସ୍ୟା ଆମର ସମାଧାନ କରିପାରିବେ। ତେଣୁ ସେଇ ଯେଉଁ ବାଉଣ୍ଡାରୀ, ମୁଁ ସେଇ ବାଉଣ୍ଡାରୀଟା ଚାହୁଁନଥିଲି ଯେତେବେଳେ ଜବ୍ କରୁଥିଲି। ସେ ବାଉଣ୍ଡାରୀ ବାହାରକୁ ଆସି କାମ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଲି।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ରାଜନୀତିରେ ଆପଣଙ୍କୁ ଅଲଗା ପାଠ ସବୁ ପଢ଼ିବା ପାଇଁ ପଡ଼ିବ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଯେଉଁ ପାଠ ଆପଣ ଖଡ଼ଗପୁର ଆଇଆଇଟିରେ ପଢ଼ିନଥିବେ, ସେ ପାଠ ସବୁ ଏଠି ଅଭ୍ୟାସ କରିବା ପାଇଁ ପଡ଼ିବ। କିନ୍ତୁ ସେ ଖଡ଼ଗପୁରର ପାଠ କେମିତି ଆପଣ କାମରେ ଲାଗିବ ମନ୍ତ୍ରିମଣ୍ଡଳରେ? ଜଣେ ଟେକ୍ନୋକ୍ରାଟର କ'ଣ ଆବଶ୍ୟକତା ଅଛି? ଏତେ ବଡ଼ ଇନଷ୍ଟିଚ୍ୟୁଟରେ ଆପଣ ପାଠ ପଢ଼ିଲେ ଆଉ ରାଜନୀତିର ଏଇ ଯେଉଁ ପାଠ ଆପଣ ପଢ଼ିବେ, ତା ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି, ପାର୍ଥକ୍ୟ ଅଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେହେରା ଯେ ପ୍ରକୃତରେ ଏ ପାଠର ଉପଯୋଗ ରାଜନୀତିରେ ମନ୍ତ୍ରୀ ହିସାବରେ ଆପଣ କେମିତି ଉପଯୋଗ କରିବେ, କିଛି ଆଇଡ଼ିଆ ରଖିଛନ୍ତି କି? ଜଣେ ଆଇଆଇଟିଆନ୍ ଯଦି ମନ୍ତ୍ରୀ ହୁଏ, ଭାରତବର୍ଷର ସବୁଠାରୁ ମହତ୍ୱପୂର୍ଣ୍ଣ ଅନୁଷ୍ଠାନରେ ପାଠ ପଢ଼ିଥିବା ଜଣେ ଛାତ୍ର, ଜଣେ ଯୁବକ ଯଦି ମନ୍ତ୍ରୀ ପଦରେ ଶପଥ ନିଏ, ମନ୍ତ୍ରୀ ଭାବରେ ଶପଥ ନିଏ, ତା ପାଇଁ କ'ଣ ଚ୍ୟାଲେଞ୍ଜ ଥାଏ ଆଉ କିଭଳି ନିଜ ପାଠକୁ ସେ କାମରେ ଲଗେଇ ପାରେ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ପାଠ ପଢ଼ିକି ଯେଉଁମାନେ ବି ଜବ୍ କରୁଛନ୍ତି, ଟେକ୍ନୋକ୍ରାଟ ହିସାବରେ ମୁଁ ଏତିକି କଥା କହିବି, କୌଣସି ବି ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ସରଳୀକରଣ ଉପାୟଟା, ସେଟା ସାଇଣ୍ଟିଫିକ୍ ୱେରେ କରିବାକୁ ମୁଁ ଚେଷ୍ଟା କରେ। ତେଣୁ ଯେତେବେଳେ ଆଜି ମୁଁ ମନ୍ତ୍ରୀ ହେଇଛି
ଶୁଣିପାରୁଛି।
ହ୍ୟାଲୋ। ହଁ, ଯେତେବେଳେ ମୁଁ ଆଜି ମନ୍ତ୍ରୀ ହେଇଛି, ଯାହା ବି ଲୋକମାନଙ୍କର ସମସ୍ୟା ଅଛି, ସେ ସମସ୍ୟାର ସମାଧାନରେ କିପରି ଯେଉଁ ସାଇଣ୍ଟିଫିକ୍ ରିସର୍ଚ୍ଚ, ସାଇଣ୍ଟିଫିକ୍ ଯେଉଁ ମେଥଡ଼ୋଲୋଜି, ସେଗୁଡ଼ା କିପରି ଲାଗିବ ଏବଂ ମୁଁ ଯେଉଁ ପାଠ ପଢ଼ିଥିଲି ମୋର ବାୟୋଟେକ୍ନୋଲୋଜି ଏବଂ ବାୟୋକେମିକାଲ ଇଞ୍ଜିନିୟରିଂ, ସେ ପାଠରେ ବି ଯାହା ଯାହା ମୁଁ ସବୁ ଶିଖିଛି, ସେ ପାଠ ଦ୍ୱାରା ଓଡ଼ିଶାବାସୀ ମାନେ କିପରି ଉପକୃତ ହୋଇପାରିବେ, ସେ ଦିଗରେ ମୁଁ ଯଥାସାଧ୍ୟ ଚେଷ୍ଟା କରିବି।
ଆଇଆଇଟି ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ଶ୍ରୀଯୁକ୍ତ ବେହେରା? ଆଇଆଇଟିରୁ ଆପଣ କ'ଣ ପାଇଛନ୍ତି? ବ୍ୟବହାରିକ ଜ୍ଞାନ କ'ଣ ପାଇଛନ୍ତି ଆଉ ଆପଣଙ୍କର ଟେକ୍ନିକାଲ ନଲେଜ କ'ଣ ପାଇଛନ୍ତି, ଯାହାର ଗୋଟେ ପ୍ରାକ୍ଟିକାଲ ଦିଗ ଅଛି, ଯାହାକୁ ଆପଣ ଫିଲ୍ଡରେ ଉପଯୋଗ କରିପାରିବେ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଆମର ଯେଉଁଟା ବହୁତ ମାନେ ଡିପ୍ ଟେକ୍ନୋଲୋଜି ଜିନିଷ କହୁଛି, ଆମର ଡ୍ରଗ୍ ଡିଜାଇନଠୁ ଆରମ୍ଭ କରି ଜେନେଟିକ୍ ଇଞ୍ଜିନିୟରିଂ, ଏସବୁ ଜିନିଷ ଯେଉଁଟା ପଢ଼ିଛି ଥିଓରିରେ। କିନ୍ତୁ ତାଠୁ ଆଉ ଗୋଟେ ବଡ଼ ଜିନିଷ ଆମକୁ ଆଇଆଇଟିରେ ଶିଖା ହେଇଛି, ମାନେ how to face challenges. କୌଣସି ଜାଗାରେ ଆଡ଼ଭର୍ସ ସିଚୁଏସନ୍ରେ କିପରି ଆମେ ତାକୁ ଓଭରକମ୍ କରିବା, ସେ ଟେକ୍ନୋଲୋଜି ବି ଆମକୁ ଶିଖା ହେଇଛି, ଯେଉଁଟାକି ବ୍ୟବହାରିକ ଜ୍ଞାନ ଏବଂ ରାଜନୀତି ବିଜ୍ଞାନରେ ବି ମଧ୍ୟ ସେଟା ମୁଁ ସେ ଅନୁଭୂତିଟାକୁ ମୁଁ ପ୍ରୟୋଗ କରିବି ବୋଲି ମୁଁ ଆଶା ରଖିଛି।
ବହୁତ ବଡ଼ କଥା କହିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଜୀବନରେ କିଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବ, ଏ ସମ୍ପର୍କରେ ଆଇଆଇଟି ଆପଣଙ୍କୁ ଶିକ୍ଷା ଦେଇଛି। କିନ୍ତୁ ଆଇଆଇଟିରେ ଆମେ ଜାଣୁ ସେଠି ଟେକ୍ନିକାଲ ନଲେଜ ଦିଆଯାଏ ପିଲାମାନଙ୍କୁ।
କିନ୍ତୁ ଜୀବନର ଚ୍ୟାଲେଞ୍ଜର କେମିତି ସମ୍ମୁଖୀନ ହେବ ଏ ସମ୍ପର୍କରେ ଆଇଆଇଟିରେ ପଢ଼ାଯାଏ କଥା ବୋଧହୁଏ କମ୍ ଲୋକ ଜାଣିଥିବେ। ତ କେମିତି ଆପଣଙ୍କୁ ଦିଆଯାଇଛି ଯେ ଜୀବନର ଚ୍ୟାଲେଞ୍ଜକୁ ଆପଣ ଫେସ୍ କରିବେ? ଆଇଆଇଟି ଆପଣଙ୍କୁ କ'ଣ ଶିଖେଇଛି ଏ କ୍ଷେତ୍ରରେ, ଯାହାର ପ୍ରୟୋଗ ରାଜନୀତିରେ ଏବଂ ମନ୍ତ୍ରୀ ପଦରେ ରହିଲା ପରେ ଆପଣ କରିପାରିବେ?
ଦେଖନ୍ତୁ, କୋର୍ସ କରିକୁଲମ୍ ବାହାରେ ବି ଆମର ଆଇଆଇଟିରେ ଗୁଡ଼ାଏ କ୍ଲବ୍ ଅଛି, ଯେମିତି ଟେକ୍ନୋଲୋଜି କ୍ଲବ୍ ଅଛି, ଡ୍ରାମାଟିକ୍ କ୍ଲବ୍ ଅଛି, ଆମର ଟେକ୍ ଫେଷ୍ଟ ହୁଏ, ତାପରେ ଆମର ସ୍ପ୍ରିଙ୍ଗ ଫେଷ୍ଟ ହୁଏ। ଏଇ ଯେଉଁ ଫେଷ୍ଟିଭାଲ୍ ଗୁଡ଼ାରେ ଯେଉଁ ମ୍ୟାନେଜମେଣ୍ଟ ଦାୟିତ୍ୱ ପିଲାମାନଙ୍କୁ ଦିଆଯାଏ। ଇଭିନ୍ ଆମର ଯେଉଁ କ୍ୟାମ୍ପସ୍ ହୁଏ, ଯେଉଁ କ୍ୟାମ୍ପସ୍ ଡ୍ରାଇଭ୍ ଜବ୍ ପାଇଁ ଯେଉଁ କମ୍ପାନୀମାନେ ଆସନ୍ତି, ତାଙ୍କୁ ବି ମ୍ୟାନେଜ୍ କରନ୍ତି ଷ୍ଟୁଡେଣ୍ଟମାନେ। ତେଣୁ ଆମେ ପ୍ରଥମ ଫାର୍ଷ୍ଟ ଇୟର୍ରୁ ଆରମ୍ଭ କରି ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ପ୍ରାୟ ସବୁ କାମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଭଲ୍ଭ କରାଯାଏ। ଏମିତି ରିସ୍କ ନେବାକୁ, କେମିତି ରିସ୍କ ନେଇକି ଆଗକୁ କେମିତି ବିଜୟ ହେବ, ସେସବୁ ଜିନିଷ ଆମକୁ ଶିଖାଯାଏ। ତେଣୁ କୌଣସି ବି କିଛି ଗୋଟେ ବଡ଼ ଦାୟିତ୍ୱ ଯେତେବେଳେ ଦିଆଯାଏ, ଆମେ ସେଟାକୁ କିପରି ସରଳ ଭାବରେ ତୁଲେଇବୁ, ସେ ଜିନିଷ ଆମେ ଆଇଆଇଟିରୁ ଶିଖିଛୁ।
ହଁ, କୌଣସି ଜଟିଳ କାମକୁ କିଭଳି ସରଳ ଭାବରେ କରାଯାଇପାରେ, ଏକଥା ଆଇଆଇଟି ଆପଣଙ୍କୁ ଶିଖେଇଛି। ତୁଷାରକାନ୍ତି ବେହେରା ବୋଧହୁଏ ମନ୍ତ୍ରିମଣ୍ଡଳର ସବୁଠାରୁ ଯିଏ ୟଙ୍ଗ ଏମ୍ପି, ସବୁଠାରୁ କନିଷ୍ଠ ସଦସ୍ୟ ଅଛନ୍ତି ମନ୍ତ୍ରିମଣ୍ଡଳର, ତୁଷାରକାନ୍ତି ବେହେରା ଶିଖିଛନ୍ତି ଜଟିଳ କାମକୁ କିଭଳି ସରଳ ଭାବରେ କରାଯାଇପାରେ। ଆଇଆଇଟି ଏହା ଆପଣଙ୍କୁ ଶିଖେଇଛି। ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରାଜନୀତିରେ ଗୋଟେ କମ୍ପ୍ଲେକ୍ସ ବ୍ୟବସ୍ଥା ଥାଏ, ଗୋଟେ ଜଟିଳ ବ୍ୟବସ୍ଥା ଥାଏ। ଆଉ ମୁଁ ଆପଣଙ୍କୁ ଫେରାଇ ନେବା ପାଇଁ ଚାହିଁବି ଗୋଟିଏ ମାସ ତଳକୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟ୍ ଆପଣଙ୍କ ପାଖରେ ଥିଲା, ନରେନ୍ଦ୍ର ମୋଦିଙ୍କୁ ଆପଣ ଏତେ ଭଲ ପାଉଥିଲେ ଏବଂ ତାଙ୍କ ପାର୍ଟି ଆପଣଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ଠିକ୍ ଶେଷ ମୁହୂର୍ତ୍ତରେ ଆପଣ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ବିଜୁ ଜନତା ଦଳକୁ ଆସିଲେ। ବିଜୁ ଜନତା ଦଳର ଟିକେଟ୍ ଏବଂ ଭାରତୀୟ ଜନତା ପାର୍ଟିର ଟିକେଟ୍ ବଦଳିଗଲା, ବିଜେଡ଼ିର ଟିକେଟ୍ ଆପଣଙ୍କ ପାଖରେ ପହଞ୍ଚିଗଲା। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାରତୀୟ ଜନତା ପାର୍ଟିକୁ ଧୋକା ଦେଇଛନ୍ତି କି ଏ କ୍ଷେତ୍ରରେ?
ନା, ମୁଁ ତାକୁ ଧୋକା ବୋଲି କେବେ କହିବିନି। ଭାରତୀୟ ଜନତା ପାର୍ଟିରେ ମୁଁ ଯେତେବେଳେ ଥିଲି, ଟିକେଟ୍ ମିଳିଲା ପରେ ମୁଁ କ୍ୟାମ୍ପେନ୍ ପାଇଁ ଡୋର୍ ଡୋର୍ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସେତେବେଳେ ପ୍ରକୃତରେ ମୁଁ ରିଅଲାଇଜ୍ କଲି ଯେ ଲୋକମାନେ ସନ୍ତୁଷ୍ଟ ନାହାନ୍ତି। ଦୀର୍ଘ 5 ବର୍ଷ ତଳୁ ଯେଉଁ ଦିଆହେଇଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ଦିଆହେଇଥିଲା ନିର୍ବାଚନ, ତାଙ୍କର ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ପାଳନ ନ ହୋଇଥିବାରୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। କୃଷକ, ମହିଳା ଏବଂ ଯୁବକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ସେମାନେ ଯେତେବେଳେ ବାରମ୍ବାର ସେଇ ପ୍ରତିଶ୍ରୁତିର ପ୍ରଶ୍ନ ମୋତେ ପଚାରିଲେ, ସେତେବେଳେ ମୁଁ ତାଙ୍କୁ କିଛି ସଠିକ୍ ଉତ୍ତର ଦେଇପାରିନଥିଲି। ତାପରେ ମୁଁ ରିଅଲାଇଜ୍ କଲି, ମୁଁ ଲୋକମାନଙ୍କ ସହିତ ଅଛି, ତେଣୁ ଲୋକମାନଙ୍କ ପାଇଁ ମୋତେ କିଛି କାମ କରିବାକୁ ହେଲେ ମୋତେ ବିଜୁ ଜନତା ଦଳ ଯିବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳରେ ଯେଉଁ ସବୁ କାମ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଲୋକମାନେ ତାଙ୍କୁ ପସନ୍ଦ କରୁଛନ୍ତି, ତାଙ୍କର ନେତୃତ୍ୱ ପସନ୍ଦ କରୁଛନ୍ତି, ତାଙ୍କର ଯେଉଁ ସରଳ ଜୀବନକୁ ପସନ୍ଦ କରୁଛନ୍ତି ଏବଂ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଭାରତବର୍ଷରେ ସେ ସବୁବେଳେ ଯେଉଁ ଚେଷ୍ଟିତ, ସେଥିପାଇଁ ଲୋକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଏଇଥିପାଇଁ ଭାରତୀୟ ଜନତା ପାର୍ଟିର ଟିକେଟକୁ ପ୍ରତ୍ୟାଖ୍ୟାନ କଲେ, କାରଣ ବିଜେଡି ଟିକେଟ ସେତେବେଳକୁ ଆପଣଙ୍କ ପାଖରେ ପହଞ୍ଚି ସାରିଥିଲା। ଏମିତି ଆଦର୍ଶଗତ କାରଣରୁ ଆପଣ ବିଜେପିର ଟିକେଟକୁ ଛାଡ଼ିଦେଲେ ଆଉ ବିଜେଡ଼ିର ଟିକେଟକୁ ନେଇଗଲେ ତା ନୁହେଁ। ଏବଂ ଆପଣଙ୍କ ଭିତରେ ଧାରଣା ହେଲା, ବିଜେପି ଟିକେଟରେ ନିର୍ବାଚନ ଜିତିବା ବୋଧହୁଏ ସହଜ ନୁହେଁ। ଯଦି ବିଜେଡ଼ିର ଟିକେଟ ମୋ ପାଖରେ ରହେ, ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ମୋ ସହିତ ରହେ, ତାହେଲେ ନିର୍ବାଚନ ଜିତିବା ସହଜ ହେଇଯିବ। ଏହି କାରଣରୁ ଆପଣ ଟିକେଟ ଛାଡ଼ିଲେ ନା ପ୍ରକୃତରେ ଆପଣ ଗୋଟିଏ ଆଳ ଖୋଜୁଛନ୍ତି ଯେ କ'ଣ ପାଇଁ ମୁଁ ଲୋକଙ୍କ ପାଖରେ ଏକ୍ସପ୍ଲାନେସନ୍ ଦେବି, ମୁଁ କାହିଁକି ବିଜେପିରୁ ବିଜେଡ଼ିକୁ ଆସିଲି? ଟିକେଟ ମିଳିଗଲା ପରେ ଆପଣ ବିଜେପି ଛାଡ଼ିବା ପାଇଁ ଚେଷ୍ଟା କଲେ କି ନାହିଁ? ଏହା ହେଉଛି ସାଧାରଣରେ ହେଉଥିବା ଆଲୋଚନା।
ଆଜ୍ଞା, ଆପଣଙ୍କୁ ମୁଁ କହି ରଖେ, ମୁଁ ମାର୍ଚ୍ଚ 20 ତାରିଖ ବେଳକୁ ଭାରତୀୟ ଜନତା ପାର୍ଟିରେ ମୋର ଟିକେଟ୍ ଡିକ୍ଲେୟାର ହେଇଥିଲା ଏବଂ ମାର୍ଚ୍ଚ 31 ତାରିଖ ବେଳକୁ ବିଜେଡ଼ି କାକଟପୁର ଟିକେଟ୍ ଡିକ୍ଲେୟାର କରିସାରିଥିଲା। ତାପରେ ମୁଁ ଟିକେଟ୍ ପ୍ରତ୍ୟାଖ୍ୟାନ କରି ଦଳକୁ ବିଜେଡ଼ି ଦଳରେ ଯୋଗଦାନ କରିଥିଲି। ସେତେବେଳେ ମୋର କୌଣସି ଡିମାଣ୍ଡ ନଥିଲା, ନାହିଁ ମୁଁ କିଛି ଆଶା କରିଥିଲି। ହଠାତ୍ ଉପରେ 4 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଟିକେଟ୍ ଡିକ୍ଲେୟାର କଲେ ଏବଂ ତାପରେ ମୁଁ ନିର୍ବାଚନ ଲଢ଼ିଲି।
ହଠାତ୍ ଶେଷ ମୁହୂର୍ତ୍ତରେ ଟିକେଟ ପାଇ ପ୍ରତ୍ୟାଖ୍ୟାନ କରିବା ଏବଂ ଆଉ ଗୋଟିଏ ପାର୍ଟିର ଟିକେଟ ନେବା ଭାରତ ଇତିହାସରେ ଏକ ବିରଳ ଘଟଣା କି ନୁହେଁ, ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା?
ମୁଁ ଭାବୁଛି ହଁ।
ମାତ୍ର ଗୋଟିଏ ଦୁଇଟି ଘଟଣା ଏ ସମ୍ପର୍କରେ ଘଟିଛି, ଯେତେବେଳେ ଶେଷ ମୁହୂର୍ତ୍ତରେ ଟିକେଟ ପାଇ ଦଳ ପରିବର୍ତ୍ତନ ହେଇଛି। ତ ଆଇଆଇଟି ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ଏ କ୍ଷେତ୍ର? ଯଦି ଆଇଆଇଟି ନଲେଜକୁ ଆମେ ଚିନ୍ତା କରିବା, ଯେ ଆଇଆଇଟି ନଲେଜ ଆପଣଙ୍କୁ କ'ଣ ଦେଇଛି, ଗୋଟେ କମ୍ପ୍ଲେକ୍ସ ସିଚୁଏସନକୁ କିଭଳି ସିମ୍ପଲ କରିବ, ଯାହା ଆପଣଙ୍କୁ ଆଇଆଇଟି କହିଥିଲା, ତାର ପ୍ରୟୋଗ ଆପଣ କଲେ କି? ସୂକ୍ଷ୍ମ ବୁଦ୍ଧିମତ୍ତା ଏବଂ ପ୍ରାକ୍ଟିକାଲ ନଲେଜ। ମୋର ଟାର୍ଗେଟ ହେଉଛି ମୁଁ ନିର୍ବାଚନ ଜିତିବି, ଯେଉଁ ଦଳର ଟିକେଟ ମୋ ପାଖରେ ରହୁନା କାହିଁକି, ଏହି ଟାର୍ଗେଟ ନେଇ ଆପଣ କାମ କରନ୍ତି ନା ରାଜନୀତିରେ କିଛି ଦର୍ଶନ ରହିବା ଦରକାର, କିଛି ମୂଲ୍ୟବୋଧ ରହିବା ଦରକାର, ଏ ସମ୍ପର୍କରେ ଆପଣ ଚିନ୍ତା କରନ୍ତି?
ନା, ଆଇଆଇଟି ଆମକୁ ମୂଲ୍ୟବୋଧ ମଧ୍ୟ ଶିକ୍ଷା ଦେଇଛି ଏବଂ ଆଇଆଇଟି କିପରି ଗୋଟେ ଦଳକୁ ଛାଡ଼ି ଆଉ ଗୋଟେ ଦଳରୁ ଟିକେଟ୍ ନେଇ ଜିତିବା ସେଇଟା ଶିଖେଇନି, କିନ୍ତୁ ଲୋକମାନଙ୍କ ସହିତ ରହି ଯେଉଁଟା ଟାର୍ଗେଟ୍ ଓରିଏଣ୍ଟେଡ୍ ଆପ୍ରୋଚ୍, ୱାନ୍ସ ଗୋଟେ ଯଦି ମୋତେ ଦିଆଗଲା ଟାର୍ଗେଟ୍, ଏଇଟା କିପରି ଆଚିଭ୍ କରାଯିବ, ସେଇଟା କିପରି ଆଚିଭ୍ କରିବା ଏବଂ ଅତି ସର୍ଟ ପିରିୟଡ଼ ଟାଇମ୍ରେ ଏବଂ ତାକୁ ଅତି ସିମ୍ପଲ୍ ୱେରେ, ସେଇ ଜିନିଷଟା ଆଇଆଇଟି ଆମକୁ ଶିକ୍ଷା ଦେଇଛି।
ଟାର୍ଗେଟ, ଆଇଆଇଟି ଆପଣଙ୍କୁ ଶିକ୍ଷା ଦେଇଛି କିଭଳି ଟାର୍ଗେଟକୁ ଆଚିଭ୍ କରିବ, ଲକ୍ଷ୍ୟକୁ ସ୍ଥିର କରିବ ଏବଂ ଲକ୍ଷ୍ୟକୁ ଆଚିଭ୍ କରିବା ପାଇଁ କାମ କରିବ। ଆଇଆଇଟିଆନ୍ ହିସାବରେ ଆପଣଙ୍କ ପାଖରେ କିଛି ମ୍ୟାନେଜରିଆଲ କ୍ୱାଲିଟି ମଧ୍ୟ ଡେଭଲପ୍ କରିଛି ଯେ ମୋ ଟାର୍ଗେଟକୁ କେମିତି ମୁଁ ହିଟ୍ କରିବି। ତ ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଗାନ୍ଧୀ ସବୁବେଳେ କହୁଥିଲେ ଆପଣଙ୍କର ଲକ୍ଷ୍ୟ ଯାହା ହେଉନା କାହିଁକି, ଯେଉଁ ବାଟରେ ଆପଣ ଯାଉଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁ ବାଟରେ ଯାଇ ଆପଣ ଲକ୍ଷ୍ୟ ହାସଲ କରୁଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ତ ଆପଣଙ୍କର ଜୀବନର ପରିଭାଷା କ'ଣ? ଆପଣ ଟାର୍ଗେଟକୁ ହିଟ୍ କରିବା ଏକମାତ୍ର କାମ ନା କେଉଁ ବାଟରେ ଯାଇ ଟାର୍ଗେଟକୁ ହିଟ୍ କରୁଛନ୍ତି ତାହା ମଧ୍ୟ ଗୁରୁତ୍ୱ ରଖେ ଆପଣଙ୍କ ପାଇଁ? ବାଟ ଯାହା ହେଉନା କାହିଁକି ମୁଁ ଟାର୍ଗେଟରେ ପହଞ୍ଚିବି, ଏଭଳି ଏକ ଲକ୍ଷ୍ୟ ନେଇ ଆପଣ କାମ କରନ୍ତି କି ଶ୍ରୀଯୁକ୍ତ ବେହେରା?
ଗାନ୍ଧୀଙ୍କର ଯେଉଁ ଆଦର୍ଶ ଥିଲା ଯେ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ଯେଉଁ ଲୋକଟି, ତାର ଯେପର୍ଯ୍ୟନ୍ତ ଉନ୍ନତି ନ ହୋଇଛି ସେ ପର୍ଯ୍ୟନ୍ତ ସମାଜର ଉନ୍ନତି ଅସମ୍ଭବ, ଯେଉଁଟା ସର୍ବୋଦୟ ଆସିଛି ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ମଧ୍ୟ ସେଟା କହିଛନ୍ତି। ମୁଁ ସେ ଆଦର୍ଶରେ ବିଶ୍ୱାସ କରେ ଏବଂ କାକଟପୁର ଜନସାଧାରଣଙ୍କ ପାଇଁ ଉନ୍ନତି ପାଇଁ ମୁଁ ଦୃଢ଼ ପରିକର। ଯେତେବେଳେ ମୁଁ ଦେଖିଲି କାକଟପୁର ଜନସାଧାରଣଙ୍କ ସହିତ ରହି ତାଙ୍କ ସହିତ ତାଙ୍କର ଯେଉଁ ସମସ୍ୟା ତାର ସମାଧାନ କରିବା ପାଇଁ ମୋ ପାଖରେ ବାଟ ଏଇଟା, ସେତେବେଳେ ମୁଁ ଏ ସିଦ୍ଧାନ୍ତରେ ଉପନୀତ ହେଲି, ତାଙ୍କ ସହିତ ରହିବି ଏବଂ ବିଜେଡ଼ି ଦଳରେ ବିଜୟ ଲାଭ ହେଲେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବି।
ଶ୍ରୀଯୁକ୍ତ ବେହେରା, ଆପଣ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍ ପଲିଟିସିଆନ୍। ଆପଣଙ୍କର ବାପା ନେତା ନଥିଲେ ଏବଂ ଏ ଫାର୍ଷ୍ଟ ଜେନେରେସନ୍ ପଲିଟିସିଆନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିଛି, ଯାହାଙ୍କର ବାପା ବା ତାଙ୍କ ବାପା କେହି ରାଜନୀତି ଭିତରୁ ଆସିନାହାନ୍ତି, ପ୍ରଥମ ଥର ପାଇଁ ଜଣେ ରାଜନୀତିକୁ ଆସୁଛି, ଜଣେ ଆଇଆଇଟିଆନ୍ ଏବଂ ପଲିଟିକ୍ସକୁ ଏକାଥରେ ଆସୁଛି ଏବଂ ନିଜ ଟାର୍ଗେଟକୁ ହିଟ୍ କରି ଟିକେଟ୍ ପାଉଛି, ଜିତୁଛି ଏବଂ ମନ୍ତ୍ରୀ ହେଉଛି। ତ ଆ ଭିତରେ କ'ଣ ଦେଖୁଛନ୍ତି? ଫାର୍ଷ୍ଟ ଜେନେରେସନ୍ ପଲିଟିସିଆନ୍ ହେବାରୁ କ'ଣ ଆଡଭାଣ୍ଟେଜ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ଗୋଟେ ପ୍ରୋଭର୍ବ ଅଛି, "With great power comes great responsibility." ଯେହେତୁ ବର୍ତ୍ତମାନ ମୋତେ ମିନିଷ୍ଟ୍ରି ଦାୟିତ୍ୱ ମିଳିଛି, ମୋର ଦାୟିତ୍ୱ ବହୁତ ବଢ଼ିଯାଇଛି। ତେଣୁ କାକଟପୁର ଭିତରେ କେବଳ ସୀମିତ ନ ରହି ମୁଁ ଓଡ଼ିଶାର ଜନସାଧାରଣଙ୍କର ବର୍ତ୍ତମାନ ମନ୍ତ୍ରୀ ହୋଇଛି। ତେଣୁ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା, ତାକୁ ଭିତ୍ତି କରି ଆଗାମୀ ଦିନରେ ତାଙ୍କର ଉନ୍ନତି କରିବା ସହିତ କାକଟପୁର ନିର୍ବାଚନ ମଣ୍ଡଳୀ କିପରି ଅବହେଳିତ ନ ହୁଏ, ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବି। ଏଇ ଯେଉଁ ଦୁଇଟା ଭିତରେ ସମନ୍ୱୟ ରଖି ମୁଁ କାମ କରିବା ପାଇଁ ମୁଁ ଦୃଢ଼ ଆଶା ପୋଷଣ କରୁଛି।
ତ ଜଣେ ଆଇଆଇଟିଆନ୍ ସବୁବେଳେ ଚାହେଁ ଯେ ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଚାକିରି କରିବ, ଭଲ ପଇସା ମାସକୁ ପାଇବ, ଗୋଟେ ସୁରକ୍ଷିତ ଜୀବନ ସବୁବେଳେ ଜିଇବ। ଗୋଟେ ଭଲ ଆଇଆଇଟିଆନ୍କୁ ଆମେ ସବୁବେଳେ ଲକ୍ଷ୍ୟ କରୁଛୁ, ଆମର ଓଡ଼ିଶାରେ ଗାଁ ଗହଳିରେ ପିଲାମାନେ ଆଇଆଇଟି ପାଇବା ପାଇଁକି ଦିନ ରାତି କସରତ କରୁଛନ୍ତି। ଭୁବନେଶ୍ୱର ଆଉ କଟକରେ ଆମେ ଦେଖୁଛୁ କେତେ ସଂଖ୍ୟାରେ କୋଚିଂ ଇନଷ୍ଟିଚ୍ୟୁଟ୍ ମାନ ଖୋଲିବାରେ ଲାଗିଲାଣି ଏବଂ ଲକ୍ଷ ଲକ୍ଷ ଟଙ୍କା ପକେଟରୁ ଦେଇ ଆମେ ଆଇଆଇଟି ପାଇବା ପାଇଁ ଚାହୁଁଛୁ ଏବଂ ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ମୋ ପୁଅ ଆଇଆଇଟିଏନ୍ ହେବ ଏବଂ ଭଲ ଚାକିରି କରି ଆମେରିକା, ଲଣ୍ଡନରେ କାମ କରିବ। କିନ୍ତୁ ସେତିକି ବେଳେ ଆମେ ଜଣେ ଆଇଆଇଟିଏନ୍କୁ ଦେଖୁଛୁ ଯିଏ ଚାକିରି ଛାଡ଼ି, ପାଠ ଛାଡ଼ି ଏବଂ ଏତେ ବଡ଼ ଇନଷ୍ଟିଚ୍ୟୁଟକୁ ଛାଡ଼ି ସେ ଆସିକି ନେତା ବନିବା ପାଇଁ ଚାହୁଁଛନ୍ତି। ତ ନେତା ବନିବାରେ କ'ଣ ଚ୍ୟାଲେଞ୍ଜ ଅଛି, କ'ଣ ଆକର୍ଷଣ ଅଛି ଯେ ଆପଣ ଓଡ଼ିଶାର ଯେଉଁ ପିଲାମାନଙ୍କର ସ୍ୱପ୍ନକୁ ବର୍ତ୍ତମାନ ଗୋଟେ ସନ୍ଦେହ ତିଆରି ହେବ କି ନେତା ହେବା ବରଂ ବହୁତ ଭଲ, ଆଇଆଇଟିଏନ୍ ହେବା ଭଲ ନୁହେଁ, ଆଇଆଇଟିଏନ୍ ଠାରୁ ସବୁଠାରୁ ଭଲ କାମ ହେଉଛି ଜଣେ ଯଦି ନେତା ଆଉ ମନ୍ତ୍ରୀ ବନିପାରେ?
ନାଇଁ, ଆପଣ ଯେଉଁଟା କହିଲେ, ଆଇଆଇଟି ଡିଗ୍ରୀଟା ଗୋଟେ ଜବ୍ ସିକ୍ୟୁରିଟି ଦେଇଥାଏ। ସେଥିପାଇଁ ବହୁତ ପିଲା ବାହାରକୁ ଜବ୍ ପାଇଁ ଯାଇଥାନ୍ତି ଏବଂ କ୍ୱିକ୍ ସକ୍ସେସ୍ ପାଇଁ ଏବଂ ମନିଟାରୀ ଗେନ୍ ପାଇଁ ମଧ୍ୟ ଯାଇଥାନ୍ତି। କିନ୍ତୁ ଆପାର୍ଟ ଫ୍ରମ୍ that କ'ଣ ହୁଏ, ଆପଣ ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ଆଇଆଇଟିରୁ ବାହାରିଲା ପରେ ଦେଖନ୍ତୁ, ମୁଁ ଯେପରି ବାୟୋଟେକ୍ନୋଲୋଜି, ବାୟୋକେମିକାଲ ଇଞ୍ଜିନିୟରିଂ ପଢ଼ୁଥିଲି, ପିଲାମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି, ମେକାନିକାଲ ପଢ଼ିଛନ୍ତି, କିନ୍ତୁ ବହୁତ ଜଣ ଆଇଆଇଏମ୍ ଯାଇଛନ୍ତି ଏବଂ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରି ସେମାନେ ଫାଇନାନ୍ସରେ ଜବ୍ କରିଛନ୍ତି। ତେଣୁ ଯେଉଁ ଡିଗ୍ରୀଟା ଆମେ ନେଉଛେ, ସେଇ ରିଲେଟେଡ୍ ଜବ୍ ବି ବହୁତ କମ୍ କରୁଛନ୍ତି। ଯେଉଁମାନେ ରିସର୍ଚ୍ଚ ଓରିଏଣ୍ଟେଡ୍ କାମ କରୁଛନ୍ତି, ସେମାନେ ସେଇ ଫିଲ୍ଡରେ ଜବ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଯାହା ବିଦ୍ୟାଟା ସେଠି ଶିଖିଲେ, ସେଟା ଯଦି ଲୋକମାନଙ୍କ କାମରେ ନ ଲାଗିଲା, ଆମ ଦେଶରେ ଆମେ ପଢ଼ିଲୁ ସର୍ବୋଚ୍ଚ ଅନୁଷ୍ଠାନରେ, ଭାରତବର୍ଷର କାମରେ ନ ଲାଗିଲା, ଓଡ଼ିଶାର କାମରେ ନ ଲାଗିଲା, ତାର ବାହାରେ ଯାଇକି ଯେତେ ପଇସା କମେଇଲେ ବି କେବେ ବି ମୋର ମାନସିକ ଶାନ୍ତି ହେଇନଥାନ୍ତା। ତେଣୁ ମୁଁ ବାହାରକୁ ନ ଯାଇ ଓଡ଼ିଶାରେ ରହିବା ପାଇଁ ସ୍ଥିର କରିଥିଲି ଏବଂ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଥିଲି।
ଆପଣଙ୍କର ବାପା ମା କ'ଣ ଚାହୁଁଥିଲେ ଯେ ଆପଣ ନେତା ବନନ୍ତୁ, ଆଇଆଇଟିଏନ୍ ହେଲେ ସୁଦ୍ଧା ଆପଣଙ୍କ ଭଲ ଚାକିରି ନ କରି ଆପଣ ଓଡ଼ିଶାରେ ରୁହନ୍ତୁ ଆଉ ନେତା ବନନ୍ତୁ, ମନ୍ତ୍ରୀ ବନନ୍ତୁ, ଏହା କ'ଣ ଆପଣଙ୍କ ବାପା ମାଙ୍କର ଇଚ୍ଛା?
ନାଇଁ, ବାପା ମାଙ୍କର ତ ପ୍ରଥମେ ଇଚ୍ଛା ନଥିଲା, କିନ୍ତୁ ମୁଁ ପଛେ ଯେତେବେଳେ ବାପା ମାଆଙ୍କୁ ବୁଝେଇଲି ଯେ ଓଡ଼ିଶାର ପ୍ରଗତି ପାଇଁ ମଧ୍ୟ ଏଠି ହାଇଲି ଏଜୁକେଟେଡ଼ ଲୋକମାନେ ଦରକାର ଏବଂ ସେମାନେ ରାଜନୀତିରେ ମଧ୍ୟ ପ୍ରବେଶ କରିବା ଦରକାର। ଆଉ ଯେତେବେଳେ ମୋତେ ରାଜନୀତିରେ ସ୍କୋପ୍ ମିଳିଲା, ମୁଁ ପଶିଲି ଏବଂ ବାପା ମାଆଙ୍କୁ ପଛରେ ବୁଝେଇଲି।
କେବେଠାରୁ ଆପଣ ଚିନ୍ତା କଲେ ଯେ ଆପଣ ନେତା ବନିବା ଜରୁରୀ, ପଲିଟିକ୍ସକୁ ଆସିବା ଜରୁରୀ?
ମୁଁ ଆଇଆଇଟିରେ ଥିଲା ବେଳଠୁ ମୋ ମନରେ ଥିଲା, ମୁଁ କେବେ ନା କେବେ ରାଜନୀତିରେ ପ୍ରବେଶ କରିବି ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଭାରତବର୍ଷରେ ଯାହା ଯାହା ଆବଶ୍ୟକ, ସେଥିରେ ମୋର ଗୁଣ୍ଡୁଚି ମୂଷା ଭଳିଆ ଟିକେ ଯେମିତି କଣ୍ଟ୍ରିବ୍ୟୁସନ୍ ରହିବ, ସେଥିପାଇଁ ମୁଁ ସେବେଠୁ ଦୃଢ଼ ପରିକର ଥିଲି।
ଏବଂ ଆପଣଙ୍କ ରାଜନୈତିକ ଭିତ୍ତିଭୂମି କେବେ ଦୃଢ଼ ହେଲା, ଶ୍ରୀଯୁକ୍ତ ବେହେରା?
2012ରୁ ମୁଁ କାକଟପୁରକୁ ରେଗୁଲାର ଇଣ୍ଟରଭାଲରେ ଯାଉଥିଲି, ଲୋକମାନଙ୍କ ସହିତ ମିଶୁଥିଲି। କ'ଣ କ'ଣ ସବୁ ସମସ୍ୟା ହେଉଥିଲା, ସେଟାକୁ ଆଗେ ଷ୍ଟଡି କଲି, ଯେଉଁଟା ଆମର ଅଞ୍ଚଳର ଯେଉଁଟା ଜୋଗ୍ରାଫି, ଡେମୋଗ୍ରାଫି ଦୁଇଟା ଷ୍ଟଡି କଲି। ତାପରେ 2014 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରୁ କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ରୂପେ ମଧ୍ୟ ଲଢ଼େଇ କରିଥିଲି।
2014 ମସିହାରେ। କିନ୍ତୁ ଆପଣ ଉଲ୍ଲେଖନୀୟ ସଫଳତା ପାଇପାରିନଥିଲେ ବା ଭୋଟ ବ୍ୟବଧାନ ଏତେ ଆପଣଙ୍କର ନଥିଲା, ଭୋଟ ଏତେ ଅଧିକ ପାଇନଥିଲେ। ତ 2019 ବେଳକୁ ଆପଣ ସେଠି ଅର୍ଗାନାଇଜେସନ କରିସାରିଥିଲେ, ଲୋକଙ୍କ ସହିତ ମିଶି ସାରିଥିଲେ, କାକଟପୁରକୁ ଭଲ ଭାବରେ ଜାଣି ସାରିଥିଲେ?
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି, ମୋର ଶେଷ ପ୍ରଶ୍ନ ରହିବ।
2014ରୁ
ହଁ, କୁହନ୍ତୁ।
2014ର ଇଲେକ୍ସନ୍ ଲଢ଼ିବା ପରେ ମୁଁ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ଜବ୍ କରୁଥିଲି, ଜବ୍ ଛାଡ଼ିଦେଲି ଏବଂ ଲୋକମାନଙ୍କ ସହିତ ରହିଲି। କାକଟପୁରରେ ବୁଲି, ଗାଁ ଗାଁ, ଘର ଘର ବୁଲି ଲୋକମାନଙ୍କୁ କିପରି ଆଗାମୀ ଦିନରେ ଯେଉଁଟା ସବୁ ଟେକ୍ନୋଲୋଜିରେ ଆମର ହେଉଛି, ଚାଷ ହେଉ, ତାପରେ ଆମର ଇରିଗେସନ୍ ହେଉ, କିପରି ଏଠି ସମସ୍ୟା ଗୁଡ଼ା ସମାଧାନ ହେଇପାରିବ, ସେ ବିଷୟରେ ଆଗେ ମୁଁ ଟିକେ ଷ୍ଟଡି କଲି। ଲୋକମାନଙ୍କର କ'ଣ ଦରକାର, ଲୋକମାନେ କ'ଣ ଚାହୁଁଛନ୍ତି, ସେଇଟା ଷ୍ଟଡି କଲା ପରେ ମୁଁ ଧୀରେ ଧୀରେ ଜାଣିଲି ଯେ ସେଇ ଜିନିଷରେ ମୋତେ କାମ କରିବାକୁ ପଡ଼ିବ ଆଗାମୀ ଦିନରେ। ଏବଂ ଲୋକମାନଙ୍କ ସହିତ ରହିଲା ପରେ ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ମୁଁ ଯେତେବେଳେ ସଂକଳ୍ପ ନେଲି, ସେତେବେଳେ ମୁଁ ସକ୍ରିୟ ରାଜନୀତିରେ ପୁଣି ଆସିଲି।
ବହୁତ ଭଲ କଥା କହିଛନ୍ତି ତୁଷାରକାନ୍ତି ବାବୁ। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଟେକ୍ନୋଲୋଜିର ପ୍ରୟୋଗ ଚାଷ ଜମିରେ କେମିତି ହେଇପାରିବ? ଆପଣଙ୍କ କାକଟପୁର ଅଞ୍ଚଳରେ ଲୋକମାନେ ଓଡ଼ିଶାର ଅନ୍ୟ ଅଞ୍ଚଳ ଭଳି ଚାଷ ଉପରେ ନିର୍ଭରଶୀଳ। ମୁଁ ଜାଣିବା ପାଇଁ ଚାହିଁବି, ଚାଷରେ କିଭଳି ସତରେ ଟେକ୍ନୋଲୋଜିର ପ୍ରୟୋଗ କରାଯାଇପାରିବ, ସେଥିପାଇଁ କିଛି ପ୍ରାକ୍ଟିକାଲ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, କାକଟପୁରଟା ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, କିନ୍ତୁ ଯେହେତୁ କେନାଲରେ ପାଣିଟା ସବୁବେଳେ ବର୍ଷ ତମାମ ରୁହେ ନାହିଁ, ଆଉ ଯେଉଁଟା ଇସ୍ରାଏଲ ଟେକ୍ନୋଲୋଜିର ଯେଉଁ ହେଉଛି ଡ୍ରିପ୍ ଇରିଗେସନ୍, ସେ ଡ୍ରିପ୍ ଇରିଗେସନ୍ଟା ଆମ ଅଞ୍ଚଳରେ ମଧ୍ୟ ବ୍ୟବହାର କରାଯାଇପାରିବ। କେବଳ କାକଟପୁର ନୁହେଁ, କାକଟପୁର, ନିମାପଡ଼ା, ଜଗତସିଂହପୁର ଏରିଆରେ ଯେଉଁ ଯେଉଁ ଜାଗାରେ ଜଳସେଚନ ଅସୁବିଧା ଅଛି, ସେଠି ଡ୍ରିପ୍ ଇରିଗେସନ୍ଟା ଇମ୍ପ୍ଲିମେଣ୍ଟ କରାହେଇପାରିବ। କିନ୍ତୁ ତା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଦରକାର, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ସେ ପ୍ରୋଜେକ୍ଟ ଆପ୍ରୁଭ୍ କଲେ ଆଗାମୀ ଦିନରେ ଯେଉଁଟା ଆମେ ଗୋଟେ ଥର ଚାଷ ହେଉଛି ବହୁତ ଜାଗାରେ, ଯେଉଁ ବର୍ଷରେ ଦୁଇଟା ଟାଇମ୍ରେ ମଧ୍ୟ ଚାଷ କରିପାରିବେ ଏବଂ ତାର ସୁଫଳ ଲୋକମାନେ ପାଇପାରିବେ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଆପଣ କେଉଁ ମନ୍ତ୍ରୀ କେଉଁ ବିଭାଗ ସମ୍ଭାଳିବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ତାଲିକା ଆସିନାହିଁ ଏବଂ ଆଶା କରିବା ଖୁବ୍ ଶୀଘ୍ର ଆସିଯିବ। ମୁଁ ଯଦି ଜାଣିବା ପାଇଁ ଚାହେଁ ଯେ ତୁଷାରକାନ୍ତି ବେହେରା ଜଣେ ଆଇଆଇଟିଆନ୍, ତାଙ୍କ ପାଇଁ କେଉଁ ଡିପାର୍ଟମେଣ୍ଟଟି ସବୁଠାରୁ ଭଲ ହେବ ଏବଂ ଆପଣ କେଉଁ ଡିପାର୍ଟମେଣ୍ଟରେ ସବୁଠାରୁ କାମ କରିବା ପାଇଁ ଅଧିକ ଆକର୍ଷଣ ଭାବୁଛନ୍ତି ଯେ ଏଇ ଡିପାର୍ଟମେଣ୍ଟ ନେଲେ ମୁଁ ଭଲ କରିପାରିବି, ସେ ଡିପାର୍ଟମେଣ୍ଟର ନାଁ କହିବେ କି? କେଉଁ ମନ୍ତ୍ରୀ ହେବା ଦରକାର ଆପଣ?
ନା, ମୁଁ ସ୍ପେସିଫିକ୍ ସେମିତି କେଉଁ ଡିପାର୍ଟମେଣ୍ଟ ଆଶା ରଖିନି। ଯେଉଁ ଡିପାର୍ଟମେଣ୍ଟ ବି ଦିଆଯିବ, ସେ କାମକୁ ମୁଁ ନିଷ୍ଠାର ସହିତ କରିବି ଏବଂ ସେଥିରେ ଟେକ୍ନୋଲୋଜିର ବ୍ୟବହାର କିପରି ହେଇ ଲୋକମାନଙ୍କର ସୁବିଧା ସୁଯୋଗ ହୋଇପାରିବ ଏବଂ ତାଙ୍କ ସମସ୍ୟାର ସମାଧାନ ହୋଇପାରିବ ଏବଂ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ଭାରତବର୍ଷରେ ସୃଷ୍ଟି ହୋଇପାରିବ, ସେଇ ବିଷୟରେ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଏବଂ ସେଥିପାଇଁ ମଧ୍ୟ ମୁଁ ଆଶାବାଦୀ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଆମେ ଆଶା କରିବା ପ୍ରଥମ ଥର ପାଇଁ ଜଣେ ଆଇଆଇଟିଆନ୍ ଆସୁଛନ୍ତି ମନ୍ତ୍ରିମଣ୍ଡଳକୁ ଏବଂ ଆମେ ଆଶା କରିବା ଯେ ଆମ ଓଡ଼ିଶାର ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଜଣେ ଭଲ ଟ୍ୟାଲେଣ୍ଟେଡ୍ ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ପାଇଛି। ଏମିତି ଏହା ଏକ ବିରଳ ସୁଯୋଗ ଯେତେବେଳେ ଜଣେ ଆଇଆଇଟିଆନ୍ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।